ସୋ ଫାଇନାଲି ସେ ମଣିଷ ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି, ଯାହାଙ୍କ ପାଇଁ ଏ ଗ୍ରାଣ୍ଡ ସେଲିବ୍ରେସନଟି ପସିବଲ୍ ହେଇପାରିଛି, ଯିଏ ନିଜ ଜି ଜାନ୍ ଲଗେଇ ଦେଇଛନ୍ତି ଏଟାକୁ ସକ୍ସେସ୍ କରିବା ପାଇଁ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କ ଫେଭରେଟ୍ ସୁପରଷ୍ଟାର ସବ୍ୟସାଚୀ ମିଶ୍ର। ସାର୍, ନମସ୍କାର।
Thank you.
କେମିତି ଅଛନ୍ତି?
ବଢ଼ିଆ ଅଛି, କିନ୍ତୁ ସତ କଥା ଏଇଟା ଖାଲି ମୋର ପ୍ରାଣ ଉଦ୍ୟମ ନୁହଁ। ଯେତିକି କଳାକାର ଆଜି ମଞ୍ଚରେ ପରଫର୍ମ କରିଛନ୍ତି, ଯେଉଁମାନେ ଆଜି ଏଠି ଅଛନ୍ତି, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ। ଆଉ ସେଥିପାଇଁ ଏଇ ନମନ କାର୍ଯ୍ୟକ୍ରମ ଏଥର ଫୋର୍ଥ ଏଡିସନ୍ 4 ବର୍ଷରେ ପହଞ୍ଚିଲାଣି ଆଉ ପ୍ରତ୍ୟେକ ବର୍ଷ କଳେବର ବଡ଼ ହେଇ ହେଇଯାଉଛି।
ଯାଉଛି। ଫାର୍ଷ୍ଟ ଅଫ୍ ଅଲ୍, ଆପଣ ସବୁବେଳେ ଦର୍ଶକମାନଙ୍କୁ ଭିନ୍ନ ଭିନ୍ନ ସ୍ୱାଦର ଖୁବ୍ ନିଆରା ଅଭିନୟ କରି ଦେଖାନ୍ତି, ନିଆରା ଥଟ୍ ଆଣିକି ଦେଖାନ୍ତି। ଏଇଟା ତ ଗୋଟେ ଗ୍ରେଟ୍ ଥିଙ୍ଗ। ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି କି ନମନ ଭଳି ଗୋଟେ ଫ୍ୟାବୁଲସ୍ ଥଟ୍ ଆପଣଙ୍କ ମାଇଣ୍ଡକୁ କେବେ ଆସିଲା ଆଉ କେମିତି ଆସିଲା?
ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଏମିତି ଗୋଟେ ଡିପାର୍ଟମେଣ୍ଟ ଯାହାଙ୍କୁ ଆମେ କେବେ କୌଣସି ଭଲ କାମ ପାଇଁ ପ୍ରଶଂସା କରୁନା, ବଟ୍ ଟିକେ ଯେତେବେଳେ କେଉଁଠି କିଛି ଭୁଲ ହୁଏ, କିଛି ଅସୁବିଧା ହୁଏ, ଆମେ ସବୁବେଳେ କ୍ରିଟିସାଇଜ୍ କରୁ। ଆଉ କ୍ରିଟିସିଜିମ୍ ଠିକ୍ ଅଛି, କ୍ରିଟିସିଜିମ୍ ବି ଅନେକ ଲୋକଙ୍କୁ ବାଟକୁ ଆଣିବା ପାଇଁ କାମ ଦିଏ, କିନ୍ତୁ ବେଳେବେଳେ ଆପ୍ରିସିଏସନ୍ ମଧ୍ୟ କିଛି ଭଲ କାମ କରିବା ପାଇଁ ଉତ୍ସାହିତ କରେ। ଆଉ ପୋଲିସ ଡିପାର୍ଟମେଣ୍ଟ କେବେ କାହାଠୁ ଧନ୍ୟବାଦ ଇଚ୍ଛା କରନ୍ତିନି। ଆପଣ ରାସ୍ତାରେ ଯେତେବେଳେ ଯାଉଥିବେ, ବର୍ଷା ହଉ ଖରା ହଉ, ସେ ଟ୍ରାଫିକ୍ ପୋଲିସଟେ ହୁଅନ୍ତୁ କିମ୍ବା ହୋମଗାର୍ଡ଼ଟେ ହୁଅନ୍ତୁ କି କିଏ ବି ହୁଅନ୍ତୁ ସେ, ହଁ। ଆଉ ଆମର ଗୋଟେ ଏମିତି ଫିଲିଂ ଅଛି, ପୋଲିସ ମାନେ କରପ୍ଟ ହେଇଥିବେ, ପୋଲିସ ମାନେ ସେମାନେ କାହା ନ୍ୟାୟ କେବେ ମିଳିବ ନାହିଁ। କିନ୍ତୁ ତା ଭିତରେ ବି, ଖାକି ବର୍ଦ୍ଦି ଭିତରେ ବି ଏମିତି ମଣିଷମାନେ ଅଛନ୍ତି ଯେଉଁମାନେ ପ୍ରକୃତରେ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ତାଙ୍କ ପରିବାରକୁ ଟାଇମ୍ ଦେଇନାହାନ୍ତି ଆଉ ସମାଜ ପାଇଁ, ଲୋକଙ୍କ ପାଇଁ। ତ ତାଙ୍କୁ ଟିକେ ଧନ୍ୟବାଦ କଲେ ବୋଧେ ଆମେ ବି ଆମର ଗୋଟେ କର୍ତ୍ତବ୍ୟ କଲାଭଳି ଲାଗିବ। ଆଉ ଏଇ ଧନ୍ୟବାଦ ମାଧ୍ୟମରେ ହୁଏତ ଆମେ ପୋଲିସ ଭିତରେ ମଧ୍ୟ ଗୋଟେ ନୂଆ ଜାଗରଣ ତିଆରି କରିପାରିବା ଯେ ଯଦି ଆମେ ତାଙ୍କୁ ଧନ୍ୟବାଦ କହୁଛୁ, ତାହେଲେ ସିଏ ବି ତାଙ୍କୁ ସେ ଧନ୍ୟବାଦ ପାଇବା ପାଇଁ ଆହୁରି ଯୋଗ୍ୟ କେମିତି କରିବେ, ତା ପାଇଁ ମଧ୍ୟ ସେମାନେ ତତ୍ପର ହେବେ।
ଆହୁରି ଚେଷ୍ଟା କରିବେ, ଆହୁରି ଅନେକ ଲୋକଙ୍କୁ ହେଲ୍ପ କରିବେ। ଯେମିତିକି ବଢ଼ିଆ ଜିନିଷଟେ ମୁଁ ଆପଣଙ୍କ ପାଖରୁ ହିଁ ଶୁଣିଛି କି ଏବେ ରାମ ମନ୍ଦିର ପାଖରେ ଯେଉଁ ଷ୍ଟୋରିଟା ହେଇଛି, ଯେଉଁ ସିନ୍ଟା ହେଇଛି, ଯେଉଁ ପ୍ରୋବ୍ଲେମଟା ହେଇଛି, ଗୋଟେ ଅନ୍ଧ ମା ପାଖରୁ ତା ପିଲା ଚୋରି ହେଇଯାଇଥିଲା ଆଉ ସେ ତାକୁ 24 ଘଣ୍ଟା ଭିତରେ ପୋଲିସ ଭାଇମାନେ ଆଣିକି ତାଙ୍କୁ ଦେଇପାରିଛନ୍ତି। ତାକୁ ନେଇକି ବି ଆମ ମଞ୍ଚରେ ବହୁତ ସୁନ୍ଦର ଭାବରେ ପରଫର୍ମାନ୍ସେସ୍ ହେଇସାରିଛି। ଆଣ୍ଡ ଗୋଟେ କଥା କହିବି କି ଗୋଟେ ଭଲ ମଣିଷ ହିଁ ଗୋଟେ ଭଲ କଳାକାର ହେଇପାରେ। ସେଇଥିପାଇଁ ହୁଏତ ଆପଣ ଏତେ ଅଡ଼ିଏନ୍ସ ମାନଙ୍କ ମନରେ ରାଜ କରୁଛନ୍ତି।
ସେଟା ସବୁ ମୋ ଦର୍ଶକଙ୍କର ଆଶୀର୍ବାଦ। ମୋ ଦର୍ଶକ ହେଉଛନ୍ତି ମୋର ପରିଚୟ ଦେଇଥିବା ମୋର ମାଧ୍ୟମ। ଆଉ ଆଜି ଏଇ ମଞ୍ଚ, ଏଇ ଜାଗା, ଏଇଠି ଯଦି ଠିଆ ହେଇପାରିଛି, ତାହେଲେ ସେ ସବୁତକ ସେଇ ଦର୍ଶକଙ୍କ ଆଶୀର୍ବାଦ। ଏବଂ ଏତିକି ମଧ୍ୟ ମୁଁ ଚେଷ୍ଟା ସବୁବେଳେ କରିବି ଯେ ଭଲ ଭଲ କାମରେ ସବୁବେଳେ ଯୋଡ଼ି ହେଇକି ରହିବି। ମୋ ମାଧ୍ୟମରେ ଯଦି ଭଲ ଭଲ କାମ ହେଇ ଚାଲିବ, ତାହେଲେ ମୁଁ ଭାବିବି ଯେ ମହାପ୍ରଭୁଙ୍କ ଆଶୀର୍ବାଦ ସେଇ ମାଧ୍ୟମରେ ମୋତେ ମିଳୁଛି।
ନିହାତି ନିହାତି। ନମନ 4.0 ଏମିତି ବଢ଼ି ବଢ଼ି ଯାଇକି 5, 6, 7, 10, 20, 40, 30 କିଛି ବି ହେଇଯାଉ ଆଣ୍ଡ ଏମିତି ଆଗକୁ ଆଗକୁ ମାଡ଼ି ଚାଲିଥାଉ, ଏମିତି ଆପଣ ଗ୍ରୋ କରି ଚାଲିଥାନ୍ତୁ, ଆପଣଙ୍କ ଉପରେ ଦର୍ଶକମାନଙ୍କର ଆଶୀର୍ବାଦ ବଢ଼ି ଚାଲିଥାଉ।
40।
Thank you so much.
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ଆଉ ତାର ଠିକ୍ ଗୋଟେ ଦିନ ପୂର୍ବରୁ ସେଇ ପ୍ୟାଟ୍ରିଅଟିଜିମ୍ ଆଉ ଦେଶଭକ୍ତିର ସ୍ପିରିଟକୁ ଏକାଠି ସେଲିବ୍ରେଟ୍ କରିବା ପାଇଁ 25 ଜାନୁଆରୀରେ ତରଙ୍ଗ ଟିଭିରେ ଆଣିକି ଆସୁଛୁ ନମନ 4.0।
ଦେଖିବା ପାଇଁ ଜମା ବି ଭୁଲିବେନି, ସନ୍ଧ୍ୟା 6:30, ଓନ୍ଲି ଅନ୍ ତରଙ୍ଗ ଟିଭି।
ନମନ ଏଇ ରବିବାର ସନ୍ଧ୍ୟା 6:30, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।